ଦେଖି ଚାଙ୍ଗୁକୁ ଧରି ପଳେଇବୁ, ବାଙ୍ଗୁ ରହିଲା ଘରେ। ରୋଟର ଇଞ୍ଜିନଟା ପଛ ହଲେ ଅନେଇଥା ରେ, ନହେଲେ ଅନେଇଥା। ଆପଣମାନେ ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି ଖିଅଟାରେ। ପାରୁଥିବେ କେତେ ସାରା ମାଛ ଆସିଛନ୍ତି। ଏ 2.5 କିଲୋ ଖଣ୍ଡେ ହେବେ। ଏ ଚାଙ୍ଗୁ,
No, no.
ଚାଙ୍ଗୁ, କୁଆଡ଼େ ଗଲୁ? ଏଇଠିକି ଆସେ, ମାଛ ମାରିଯିବୁ। ଏ ଚାଙ୍ଗୁ, ଏ ଫାଇନାଲି ସାଙ୍ଗମାନେ ଆସିକି ଆମ କତିରେ ଆମ ଚାଙ୍ଗୁ ପହଞ୍ଚିଗଲା। ଦେଖିପାରୁଥିବେ ସେ କୋଉ ଗେଟଅପରେ ପହଞ୍ଚିଛି। ଯୋଡେ ପ୍ୟାଣ୍ଟକୁ ଜ୍ୟାକେଟ ଗୋଟେ, ଆଉ ଏରା କ'ଣ ଧରିଛି ପାକଟରେ ଦେଖିଆ। ଦେଖଉନୁ, କୁରକୁରି ଦେଖଉନୁ। ଦେଖିପାରୁଥିବେ ସେ ମାଛ ମାରିଯିବ ବୋଲି ତା ବୋଉ କତିରୁ 5 ଟଙ୍କା ପଇସା ଧରି ପଳେଇ ଆସିଛି। ଆଉ ଜ୍ୟାକେଟ ଗୋଟେ ପିନ୍ଧିକି ଆଇଛି, ଯୋଡ଼େ ପ୍ୟାଣ୍ଟ ପିନ୍ଧିକି ଆଇଛି, ଆଉ କୁରକୁରି ଖାଇ ଖାଇ ଯିବ, ମାଛ ଧରିବ। ହଉ ଚାଲ, ଡେରି ନ କରି ଯିବା ନଦୀ କତିକି, ମାଛ ଧରିବା ଆରମ୍ଭ କରିବା ଏବଂ ଜାଲ ପକେଇବା। ଆଉ ଗୋଟେ ଏଇଟା ବାଙ୍ଗୁକୁ ଦେଖିଲା, ବାଙ୍ଗୁ ଏଠିକି ଆସେ। ବାଙ୍ଗୁ ଆପଣମାନେ ଦେଖିଥାନ୍ତୁ, ଇଏ ହେଲା ଆମର ବାଙ୍ଗୁ, ସିଏ ହେଲା ଚାଙ୍ଗୁ, ଦି ଜଣଙ୍କ ମାଙ୍ଗୁ ଚାଙ୍ଗୁ ଦି ଭାଇ। ଇଏ ଖାଲି ଏଇନା ବାହାରୁଛି ଯିବା ପାଇଁ ଯେ ଆକୁ ହେଲେ ସେ ଛୋଟ ଛୁଆଟା, ସେଥି ଯୋଗୁଁ ମୁଁ ନଉନି। ଆଉ ଇଏ ଦିନରେ ଆକୁ ଦିନ ଭିଡ଼ିଓରେ ଦେଖିବା ପାଇଁ ପାଇବେ, ସେ ଜାଲ ପକା ଏପିସୋଡ଼ରେ ଆକୁ ଦେଖିବା ପାଇଁ ପାଇବେ। ଏବେ ଆମେ ଚାଙ୍ଗୁକୁ ଧରି ପଳେଇବୁ, ବାଙ୍ଗୁ ରହିଲା ଘରେ। ତୁ କ'ଣ ଯିବୁ ଏଇନା? ଏଇନା ତାକୁ ଯଦି କହିବୁ ସେ ପଳେଇବ। ଏଇନା ତୁ ଯିବୁ? ଯଦି ନ ନେଲି ଟିକେ ଟିକେ ଟିକେ। ହଉ ଦେଖିଥାନ୍ତୁ, ଏଇଟା ମାଙ୍ଗୁ, ସେଟା ହେଲା ଚାଙ୍ଗୁ। ଚାଙ୍ଗୁ ବାଙ୍ଗୁ ସେ ଦୁଇ ଭାଇ। ଏବେ ଆମେ ନେଇକି ଯିବା ହାରି, ଚାଙ୍ଗୁକୁ ଧରିକି ଯିବା ହାରି। ସେ ବାହାରିକି ପୁରା ରେଡ଼ି ତୟାର ହେଇଯାଇଛି। ଏବେ ଆମେ ଚାଙ୍ଗୁ ଘରିକା ଯିବୁ, ବାଙ୍ଗୁ ତାର ଥାଉ। କାଲି ତୁ ଦିନରେ ଯିବୁ ହେଲା। ହଉ ଯା ହାରି ଘରକୁ, ଘରକୁ ପଳା। ତେବେ ପଳେଇଲା ଘରକୁ। ଏବେ ଚାଲ ଡେରି ନ କରି ଯିବା ନଦୀ କତିକି, ମାଛ ଧରିବା, ଜାଲ ପକେଇକି ବହୁତ ମଜା କରିବା। ଏବେ ଆମେ ଯାଉଛୁ ଡାଇରେକ୍ଟ ନଦୀ କତିକି। ଦେଖିପାରୁଥିବେ ଆମର ବଡ଼ ଜାଲୁଆ ବାହାରିଗଲା ଚାଙ୍ଗୁ। ଚାଲିଲେ ଜାଲ ପକେଇ। ଏଇ ଆମର ଧୀରେ ଧୀରେ ଗଡ଼ିଲେ ଚାଙ୍ଗୁ ବାବୁ। ଆଗରେ ଲାଗିଛି ରୋଟର ଇଞ୍ଜିନ୍, ଆଗରେ ଲାଗିଛି ରୋଟର ଇଞ୍ଜିନ୍ଟା, ପଛର ବଗି ଷ୍ଟେରିଂ। ସେତିକି ସେତିକି ତୁ କାନ୍ଧେଇ ଦେ, ତତେ କଷ୍ଟ ହବ ବହୁତ, ତା କାନ୍ଧ ମାଡ଼ି ଦଉଥିବ। ଏବେ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ନମସ୍କାର। ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ସାଙ୍ଗମାନେ ଆମେ ଆସିଛୁ ଆଜି ଚାଙ୍ଗୁ, ମୁଁ ମୋ ଭାଇ ନଦୀକି ଜାଲ ପକେଇ ମାଛ ଧରିବା ପାଇଁ। ଏବେ ଡେରି ନକରି ଚାଲ ଯିବା ସାଙ୍ଗମାନେ, ନଦୀରେ ଦେଖିବା ମାଛ ଧରିବା ଏବଂ କେତେ ଆଜି ମାଛ ଧରୁଛୁ। ମୋ ଟାର୍ଗେଟ୍ ତ 3 କିଲୋ ଖଣ୍ଡେ ଧରିବୁ, ଦେଖାଯାଉ କେତେ ମାଛ ଆଜି ଆମେ ଧରିପାରୁଛୁ। ଏବେ ଡାଇରେକ୍ଟ ସାଙ୍ଗମାନେ ଡେରି ନକରି ଚାଲନ୍ତୁ ଯିବା ହାରି ଡାଇରେକ୍ଟ ନଦୀ କତିକି। ଆପଣମାନେ ଦେଖିଥାନ୍ତୁ ଚାଙ୍ଗୁକୁ, ସେ ପୁରା ଆଜି ଗୋଟେ ଆସିଛି ଅଲଗା ପ୍ରକାର ଗେଟଅପରେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ସେ ଗୋଟେ ଆସିଛି। ଆଉ ଶୀତ ହେଉଛି ବୋଲି ସେ ସେଥି ଯୋଗୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି। ଆଉ ଏବେ ଫାଇନାଲ୍ ସାଙ୍ଗମାନେ ଆମେ ଜାଲ ରଖିଦେଲୁ। ଆପଣମାନେ ଦେଖିପାରୁଥିବେ ଏଇଠି ଜାଲ ରହିଲା, ଏଠି ଚାଙ୍ଗୁ ଛିଡ଼ା ହେଇଛି। ଟିକେ ହାଇ କରିଦେ ଚାଙ୍ଗୁ। ହାଏ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ।
ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ।
ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଫାଇନାଲି ସାଙ୍ଗମାନେ ଆମେ ଜାଲ ପକାଇ ଆରମ୍ଭ କରିବୁ। ରାତି ହେଇଯାଇଛି, ଦେଖିପାରୁଥିବେ ବ୍ରିଜ୍ ଆମର ସେକରେ ଗାଡ଼ି ଚାଲୁଛି, ଦେଖିପାରୁଥିବେ। ଡେରି ନ କରି ଚାଲ ଯିବା, ଜାଲ ଖୋଲିକି ଜାଲ ପକାଇ ଆରମ୍ଭ କରିଦେବା। ଚାଙ୍ଗୁ ଭାଇ ଜାଲ ଖୋଲନ୍ତୁ। ସେଇ ଆମର ଚାଙ୍ଗୁ ଭାଇ ଜାଲ ଖୋଲିବା ଆରମ୍ଭ କରିଦେଲେ, ଦେଖିପାରୁଥିବେ ସେ ଫାସ ପାଉନାହାନ୍ତି। ବିଲେଇମାନେ ସାଙ୍ଗମାନେ ହଇରାଣ କରୁଛନ୍ତି, ସେଥିଯୋଗୁଁ ଆମେ ଗଣ୍ଠି ପକାଇ ଦେଇ ଗଛରେ ଟଙ୍ଗେଇ ଦେଉଛୁ। କାଲି କେଉଁଠି ଜାଲ ରହିବ ଆପଣମାନଙ୍କୁ ଦେଖେଇବି, କେଉଁଠି ଆମେ ଜାଲ ରଖୁଛୁ, କେମିତି ରଖୁଛୁ, ସେଟା ବି ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଯଦି ଜାଲ ପକା ପକି କରୁଛନ୍ତି, ଜାଲ ସେମିତି ରଖିବେ ସେଫ୍ଟିରେ, ବିଲେଇ ଚିରି ପାରିବେନି। ଦାନ୍ତ ଲଗେଇଦେ, ଦାନ୍ତ ଲଗେଇଦେ।
No, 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 no.
ଖାଇଯା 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 ରେ, ଖାଇବା ବାଲା ହେଇଛି ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଏବେ ସେ ଖୋଲିଦେଲା। ଏ ଫାଇନାଲ୍ ସାଙ୍ଗମାନେ ଆମେ ଜାଲ ପକାଇବା ଆରମ୍ଭ କରିଦେଇଛୁ। ଏବେ ଜାଲ ପକାଇ ସାରିକି ଆପଣମାନଙ୍କୁ ମୁଁ ଦେଖେଇବି କେତିକି ମାଛ ଆସିଲେ। ଚାଲନ୍ତୁ ଦେଖିବା ଏଇ ଖିଅଟାରେ କେତିକି ମାଛ ଆସୁଛନ୍ତି।
ଓ ଭାଇରେ, କି ମାଛ! ଆପଣମାନେ ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି ଏ ଖିଅଟାରେ। ମୋତେ ଲାଗୁଛି 2 କିଲି 2.5 କିଲି ଖଣ୍ଡେ ଏଇ ଖିଅଟାରେ ମାଛ ଆସିଛନ୍ତି। ଦେଖିପାରୁଥିବେ ଆମର 1 ନମ୍ବର ଫାଷ୍ଟ ଖିଅଟାରେ। ଦେଖିପାରୁଥିବେ ସବୁ ମାଛ ପଡ଼ିଛନ୍ତି ଇଆଡ଼େ, ମାନେ ବହୁତ ମାଛ ଆସିଛନ୍ତି ୟାରି। ଏ ଫାଷ୍ଟ ଟାଇମ୍ ଆଜି ମୁଁ ଏତିକି ମାଛ ଧରିଲି ଗୋଟେ ଖିଅରେ। ମୋ ଜୀବନରେ ମୁଁ ଏତେ ସାରା ମାଛ, ଏତେ ଦିନ ହେଲାଣି ଜାଲ ପକେଇଲିଣି, ଏତିକି ମାଛ କେଉଁଦିନ ଧରିନି। ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ମାଛମାନେ ଆସିଛନ୍ତି। ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି। ଖାଲି ଆଜି ମାନେ ଭଲ ମାଛ ଆସିଛନ୍ତି, ଜହ୍ଲା, ପୋହଡ଼ା, ସାରେଣା ଆଉ ପତୁଲି, ଏଇଭଳିଆ ମାଛ ଆସିଛନ୍ତି। ଦେଖିପାରୁଥିବେ ଇଏ ହେଲା ଆମର ପତୁଲି ମାଛଟା, ଆଉ ଇଏ ହେଲା ଆମର ସାରେଣା ମାଛ। ଘାଇ ଜାଲରେ ଦେଖିପାରୁଥିବେ କେତେ ବଡ଼ ମାଛ ଆସୁଛନ୍ତି, ଦେଖିପାରୁଥିବେ। ଏବେ ଆମେ ଡେରି ନକରି ଜାଲରୁ ମାଛ ଛଡ଼େଇବା ଏବଂ ଏକାଠି କରିକି ଆପଣମାନଙ୍କୁ ଦେଖେଇବି କେତିକି ସାରା ମାଛ ଆସିଲେ। ଡେରି ନକରି ଆପଣମାନେ ଚ୍ୟାନେଲଟାକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ, ରାତି ଭିଡ଼ିଓ ପାଇବା ପାଇଁ। ଏବେ ଚାଲ ଦେଖିବା ଏଇ ଖିଅଟାରେ କେତିକି ମାଛ ଆସିଛନ୍ତି। ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି। ଏ 2.5 କିଲି ଖଣ୍ଡେ ହେବେ ମାଛ। ଦେଖିପାରୁଥିବେ ଏଇଟା ଗୋଟେ ବଡ଼ ସାରଣାଟେ, ଏଠି ବି ଗୋଟେ ବଡ଼ ସାରଣା, ଆଉ ଏଠି ବି ମାଛ ଗୋଟା ହେଉଛି। ଦେଖ, ସରିନି ମାଛ ଗୋଟା। ଏବଂ ଭାଇ ଏଠି ଜାଲ ଦେଖିପାରୁଥିବେ, ଘାଇ ଜାଲ। ସିଆଡ଼େ ବି ମାଛ ଅଛନ୍ତି, ଦେଖିପାରୁଥିବେ ସିଆଡ଼େ ବି ମାଛ ଅଛନ୍ତି। ଆମର ଚେଙ୍ଗେ ଦେଖ କେମିତି ଛିଡ଼ା ହେଇଛି, ମାଛକୁ ଜଗିଛି। ଚେଙ୍ଗେ ଟିକେ ହାତ ପୁରେଇ ଘାଣ୍ଟିବେ ମାଛ, ମାଛ ଟିକେ ଖେଳାନ୍ତୁ। ଏଇ ବଡ଼ ମାଛଟା ଟିକେ ଦେଖେଇବେ, ବଡ଼ ମାଛଟା ଦେଖିପାରୁଥିବେ। ସେଇ କର ଭଲ କି ଦେଖା ଆର ଏମିତି ଦେଖିପାରୁଥିବେ। ଇଏ ହେଲା ସାରଣା ମାଛ, ଏଇଟା ବି ଗୋଟେ ସାରଣା ମାଛଟେ। ମୋତେ ଆଜି ଆଶା ଲାଗୁଛି ମାଛ ଆଜି ଆମେ 4-5 କିଲି ଖଣ୍ଡେ ଧରି ପକେଇବୁ 3-4 ଖିଅରେ। ଏବେ ଡେରି ନକରି ଚାଲ ସାଙ୍ଗମାନେ, ବସ୍ତାରେ ମାଛ ପୂରେଇକି 2 ନମ୍ବର ଖିଅ ପକେଇବା ଆରମ୍ଭ କରିଦେବା, କାରଣ ରାତି ହେଇଗଲାଣି। ଆଉ ଚେଙ୍ଗେ ଆସିଛି ଆମ ସାଙ୍ଗରେ, ସେ ଡରିବ ବୋଲି ଶୀଘ୍ର ଶୀଘ୍ର ଟିକେ ଆମେ ପକେଇବା ଆରମ୍ଭ କରିଦେବୁ। ଏବେ ଚାଲ ଡେରି ନକରି ଜାଲ ମାଛ ପୂରେଇବା ଆରମ୍ଭ କରିଦେବା। ଚେଙ୍ଗୁ ଆମର ବସ୍ତା ଧରି ପକେଇଲା। ଚେଙ୍ଗୁ, ତୋତେ ଶୀତ ହେଲାଣି? ଶୀତ ହେଇନି? ହେଇନି ଶୀତ ତୋତେ ଚେଙ୍ଗୁ? ଚେଙ୍ଗୁ ଆମର ବସ୍ତାରେ ମାଛ ପୂରେଇ ଦେଉଛି। ଆଜି ଚେଙ୍ଗୁ ମାଛ ଟେକି ପାରିବନି ଲାଗୁଛି। ଦେଖିପାରୁଥିବେ ଇଏ ହେଲା ଆମର କିମ୍ଭୀର। ଫାଇନାଲି ସାଙ୍ଗମାନେ, ଚେଙ୍ଗୁ ଆମର ମାଛ ପୂରେଇ ସାରିଲାଣି। ଏ ଫାଇନାଲି ସାଙ୍ଗମାନେ, ଆମେ 2 ନମ୍ବର ଖିଅ ପକେଇବା ଆରମ୍ଭ କରିଦେଇଛୁ। ଏ 2 ନମ୍ବର ଖିଅଟାରେ କେତିକି ମାଛ ଆସୁଛନ୍ତି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବି। ଚାଲନ୍ତୁ ଦେଖିବା ଏଇ 2 ନମ୍ବର ଖିଅରେ କେତିକି ସାରା ମାଛ ଆସୁଛନ୍ତି। ଏବେ ଫାଇନାଲି ସାଙ୍ଗମାନେ, ଆମେ 2 ନମ୍ବର ଖିଅ ମାରିକି ଏବେ ଜାଲ ଉଠେଇ ଦେଇଛୁ। ଆପଣମାନଙ୍କୁ ଦେଖେଇବି 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ 2 ନମ୍ବର ଖିଅରେ କେତିକି ସାରା ମାଛ ଆସିଛନ୍ତି। ଦେଖିପାରୁଥିବ ଚେଙ୍ଗେ କେମିତି ଥରୁଛି। ତ ଚେଙ୍ଗ ଶୀତ ହେଲାଣି? ଚେଙ୍ଗେକୁ ଆଜି ଶୀତ ହେଇନି, ଚାଙ୍ଗୁକୁ ସରି, ଚାଙ୍ଗୁକୁ ଆଜି ଶୀତ ହେଇନି। ଦେଖିପାରୁଥିବେ ଏଇଠି କେତେ ସାରା ମାଛ ଆସିଛନ୍ତି। ଏଇଟା ଚିତଲ ଆସିଛି, ଜୋବ୍ରା ମାଛ, ଜୋବ୍ରା। ଏବେ ସାଙ୍ଗମାନେ ଡେରି ନକରି ଚାଲ ଜାଲରୁ ମାଛ ଛଡ଼େଇବା ଆରମ୍ଭ କରିଦେବା। ପୁଣି 3 ନମ୍ବର ଖିଅ ଦେବା, ଦେଖିବା 3 ନମ୍ବର ଖିଅରେ କେତିକି ସାରା ମାଛ ଆସୁଛନ୍ତି। ଏ 2 ନମ୍ବର ଖିଅରେ ଅଧିକ ମାଛ ଆସିଲେ ନା 1 ନମ୍ବର ଖିଅରେ ଅଧିକ ମାଛ ଆସିଛନ୍ତି, ଆପଣମାନେ କମେଣ୍ଟରେ ଲେଖିବେ। ହଉ, ଡେରି ନକରି ଚାଲ ମାଛ ଛଡ଼େଇବା ଆରମ୍ଭ କରିଦେବା। ଚାଙ୍ଗୁ, ମାଛ ଛଡ଼ା, ଶୀଘ୍ର ଶୀଘ୍ର ଛଡ଼ା। ଚାଙ୍ଗୁ ଆମର ମାଛ ଛଡ଼େଇ ଦେଉଛି। ଦେଖିପାରୁଥିବେ କେତେ ସାରା ମାଛ ଆସିଛନ୍ତି 2 ନମ୍ବର ଖିଅରେ। ଆଉ ସାଙ୍ଗମାନେ, ମୋର ଆଶା 5 କିଲି ଖଣ୍ଡେ ମାଛ ଧରିବୁ, 4 ଖିଅରେ 5 କିଲି ଖଣ୍ଡେ ମାଛ ଧରିବୁ। ଦେଖାଯାଉ କେତେ ମାଛ ଆମେ ଆଜି ଧରିପାରୁଛୁ। ଡେରି ନକରି ଚାଲ ମାଛ ପୁରେଇବା ଆରମ୍ଭ କରିଦେବା ଏବଂ 3 ନମ୍ବର ଖିଅ ଦେଇ ଘରକୁ ପଳାଇବା। ଏବେ ଚାଲନ୍ତୁ। ହଉ ଚାଲ, ଏବେ ଜାଲ ମାଛ ପୁରେଇ ଦେବା ବସ୍ତାରେ। ବସ୍ତାରେ ମାଛ ପୁରେଇ ଦେଇ 3 ନମ୍ବର ଖିଅ ପକେଇକି ଘରକୁ ପଳେଇବା। ଏଇ ଚେଙ୍ଗା ବାବୁ ଆମର ମାଛ ପୁରେଇବା ଷ୍ଟାର୍ଟ କରିଦେଲେ। ହାମ୍ବୁଡ଼ି ପଡ଼ୁଛି, ନିଦ ଲାଗିଲାଣି କିରେ? ହଁ, ଆଜି କେତେଟା ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ଆଜି ଗୋଟେ।
ଆଉ ସ୍ୱେଟର?
ସ୍ୱେଟର ଗୋଟେ।
ଆଉ ପୂର୍ବ ଭିଡ଼ିଓରେ କହିଥିଲୁ 2ଟା ପ୍ୟାଣ୍ଟ ପିନ୍ଧିକି ଆସିବୁ ବୋଲି, କାହିଁକି ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଲୁ?
ବୋଉ କହିଲା ସ୍ୱେଟରଟା ପିନ୍ଧି ଦେଇଛୁ ତ 2ଟା ପ୍ୟାଣ୍ଟ।
ଆଉ 2ଟା ପ୍ୟାଣ୍ଟ କଣ ପାଇଁ ପିନ୍ଧିବୁ ନା? ଫାଇନାଲି ସାଙ୍ଗମାନେ, ଆମର ନଦୀରେ ମୋବାଇଲରେ ସୁଇଚ୍ ଅଫ୍ ହେଇଯାଇଥିବାରୁ ମୁଁ ଆଉ କିଛି ଭିଡ଼ିଓ ଦେଖେଇ ପାରିଲିନି। ଏବେ ଘରକୁ ଆସିଛି ଆରି, ଘରେ ମୋବାଇଲ ଚାର୍ଜ ବସେଇକି ଏଠି ଶୁଖା ପ୍ରୋଗ୍ରାମ୍ ଆରମ୍ଭ କରିଦେଇଛୁ। ଦେଖିପାରୁଥିବେ ସେଠି ଶୁଖା ହେଉଛି ତଳେ, ଏଠି ଉପରେ, ଆଉ କିଛି ମାଛ ସେଠି ଲିକା ହେଉଛି, ଏଇନା ଖାଇବୁ। ଫେଣି ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।